Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ରେ ଯେପରି ଅଲରେଡ଼ି ଦେଖିସାରିଛନ୍ତି, ଆଜି ଆମେ କିଛି ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଯାହାକି ଆପଣଙ୍କର ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଆପଣଙ୍କର ଯେଉଁ ରିସେଣ୍ଟ ଓଟେଟ୍ ଏକ୍ଜାମ୍ ଚାଲିଛି, ସେଇଥିରେ ମଧ୍ୟ ବିଭିନ୍ନ ପ୍ରକାର ଆପଣଙ୍କର ଡେ ଏବଂ ଡେଟ୍ ବିଷୟରେ ଆପଣଙ୍କୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସୁଛି। ତ ଆଜି ଆମେ ସେଇ ଡେ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ଡେ ବିଷୟରେ ଆମେ ସେ ବିଷୟରେ ଆଲୋଚନା କରିବୁ। ଆମେ ଜାନୁଆରୀଠୁ ପାଖରୁ ଡିସେମ୍ବର ପର୍ଯ୍ୟନ୍ତ ସେ ବିଷୟରେ ଡିସ୍କସନ୍ କରିବୁ। ତ ଆପଣ ଭିଡ଼ିଓ ସହିତ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଯେଉଁଥିରେ ମାନେ ଭେରି ଇମ୍ପୋର୍ଟାଣ୍ଟ ବିଷୟ, ସେ ବିଷୟରେ ଆମେ ଡିସ୍କସନ୍ କରିବୁ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆମେ କ୍ୱେଶ୍ଚନ୍ ବା ଭିଡ଼ିଓ ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ ଏବଂ ସେଥିରେ ଥିବା ଅଲ୍ ଆଇଟମ୍କୁ ମଧ୍ୟ ନିଶ୍ଚିତ ଦବାନ୍ତୁ, ଯାହାଫଳରେ ଆପଣଙ୍କୁ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ତାର ଲେଟେଷ୍ଟ ଅପଡ଼େଟ୍ ମିଳିପାରିବ ଏବଂ ଆମେ ଲାଇଭ୍ କ୍ଲାସ୍ କଲେ ମଧ୍ୟ ତାର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଠିକ୍ ଅଛି? ତେବେ ଚାଲନ୍ତୁ ଆରମ୍ଭ କରିବା। ଇଣ୍ଟରନ୍ୟାସନାଲ୍ ଡେ ବା ଆପଣଙ୍କ ନ୍ୟାସନାଲ୍ ଡେ କ'ଣ କ'ଣ ରହିଛି ମାସ ଅନୁସାରେ ଆମେ ସେଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି? ଫାର୍ଷ୍ଟ ଜାନୁଆରୀ ମାସ କଥା ଦେଖିବା ଏବଂ ପ୍ରତ୍ୟେକ ମାସ ୱାଇଜ୍ ଆମେ ଏମିତି ଆଲୋଚନା କରିବା। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଆପଣଙ୍କ ଭିଡ଼ିଓ ଆମକୁ ଭଲ ଲାଗୁଛି, ତ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରୁଛୁ। ଆଜିର ଟାର୍ଗେଟ୍ ଦେଉଛି ଆପଣଙ୍କୁ, ନିଶ୍ଚିତ ଭାବେ 300 ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ତ ଦେଖିବା ଚାଲନ୍ତୁ। ହଁ, ଆଉ ଗୋଟେ କଥା କହି ରଖି ଆପଣଙ୍କୁ, ଯଦି ଆପଣଙ୍କୁ ଏ ଭିଡ଼ିଓର PDF ଦରକାର ଅଛି, ତ ଆପଣ ଚାହିଁଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିପାରିବ। ଟେଲିଗ୍ରାମ ଚ୍ୟାନେଲରୁ ୟାର ମାନେ ଆପଣ PDF ମଧ୍ୟ ଡାଉନଲୋଡ଼ କରିପାରିବେ ଆଜିର ଡେ ସର୍ଚ୍ଚ କରିକି। ଠିକ୍ ଅଛି? ତ ଦେଖିବା, ଫାର୍ଷ୍ଟ ଦେଖିବା ଜାନୁଆରୀ 4 ତାରିଖରୁ ଆମେ ଦେଖିବା। ଜାନୁଆରୀ 4 ତାରିଖ ରହିଛି ଆପଣଙ୍କର ୱାର୍ଲଡସ୍ ବ୍ରେଲ୍ ଡେ। ଠିକ୍ ଅଛି? ଅନ୍ଧମାନଙ୍କ ପାଇଁ ଯେଉଁ ବ୍ରେଲ୍ ଅକ୍ଷର ଥାଏ, ଯେଉଁ ବ୍ରେଲ୍ ଡେ, ତ ୱାର୍ଲଡସ୍ ବ୍ରେଲ୍ ଡେ। ଠିକ୍ ଅଛି? ବ୍ରେଲ୍ ଲିପି ଆପଣମାନେ ଏମିତି ଦେଖିଥିବେ, ବ୍ରେଲ୍ ଲିପି। ତ ୱାର୍ଲଡସ୍ ବ୍ରେଲ୍ ଡେ ହେଉଛି ଆପଣଙ୍କ ଜାନୁଆରୀ 4। ଆଚ୍ଛା, ଜାନୁଆରୀ 9 ରହିଛି ଆପଣଙ୍କର NRI Day, non residing Indian, ତା ଅର୍ଥ ପ୍ରବାସୀ ଭାରତୀୟ ଦିବସ। ଇଏ ହେଉଛି ଆପଣଙ୍କର ଜାନୁଆରୀ 9 ତାରିଖ। ତାପରେ ଦେଖିବା ଜାନୁଆରୀ 10 ତାରିଖ ୱାର୍ଲଡ ହିନ୍ଦୀ ଡେ। ତ ଏଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କେତେ ଗୁଡ଼ିକ ଆପଣଙ୍କର ୱାର୍ଲଡ ବା ଇଣ୍ଟରନ୍ୟାସନାଲ୍ ଆସିବ ଆଉ କେତେ ଗୁଡ଼ିକ ନ୍ୟାସନାଲ୍ ବା ଇଣ୍ଡିଆନ୍ ବୋଲି ଆସିବ। ତ ଆପଣଙ୍କୁ ସେ କଥା ମଧ୍ୟ ମନେ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ଯିବା, ନ୍ୟାସନାଲ୍ ୟୁଥ୍ ଡେ ଅଛି ଆପଣଙ୍କ ଜାନୁଆରୀ 12 ତାରିଖ। ନ୍ୟାସନାଲ୍ ଜାତୀୟ ଯୁବ ଦିବସ, ଇଏ ହେଉଛି ଆପଣଙ୍କ ଜାନୁଆରୀ 12 ତାରିଖରେ। ଠିକ୍ ଅଛି? ଯିବା ଆପଣଙ୍କର ଜାନୁଆରୀ 15 ତାରିଖ ଆପଣଙ୍କର ରହିଛି ଆର୍ମି ଡେ ବା ପୋଙ୍ଗଲ। ପୋଙ୍ଗଲ ବିଷୟରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବନି। ହଁ, ପୋଙ୍ଗଲ ଇଭିଏସ୍ରେ ଆପଣଙ୍କୁ ପୋଙ୍ଗଲ ପାଇଁ କ୍ୱେଶ୍ଚନ୍ ଆସିପାରେ ଯେ ଆପଣଙ୍କ ସାଉଥ ଇଣ୍ଡିଆରେ ପୋଙ୍ଗଲ କେବେ ପାଳନ ହୁଏ। ନଚେତ୍ ଆପଣଙ୍କର ଆର୍ମି ଡେ ଜାନୁଆରୀ 15 ଆପଣ ମନେ ରଖିପାରିବେ। ଜାନୁଆରୀ 23 ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବା ଆମର ନେତାଜୀ ଜୟନ୍ତୀ କଥା ଆପଣ ମନେ ରଖିପାରିବେ। ଜାନୁଆରୀ 24 ଆପଣଙ୍କର ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ। ଠିକ୍ ଅଛି? ଜାତୀୟ ବାଳିକା ଦିବସ, ବାଳିକା ଶିଶୁ ଦିବସ। ତାପରେ ଆପଣଙ୍କର ଜାନୁଆରୀ 25 ନ୍ୟାସନାଲ୍ ଭୋଟର୍ସ ଡେ, ଅର୍ଥାତ୍ ଜାତୀୟ ଭୋଟର୍ସ ଡେ ଆପଣଙ୍କର ରହିଛି ନ୍ୟାସନାଲ୍ ଜାନୁଆରୀ 25 ତାରିଖ। ତ ଆପଣ ସବୁବେଳେ ଲକ୍ଷ୍ୟ କରୁଥିବେ ନ୍ୟାସନାଲ୍ ଏବଂ ୱାର୍ଲଡ, ଏକଥା ଆପଣ ମନେ ରଖିବେ। ଜାନୁଆରୀ 30 ମାର୍ଟିୟର୍ସ ଡେ, ତା ଅର୍ଥ ଜାନୁଆରୀ 30 ହେଉଛି ଆପଣଙ୍କର ଶହୀଦ ଦିବସ ବୋଲି ଆପଣ ଏହାକୁ କହିପାରିବେ, ଯେଉଁଦିନ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ତିରୋଧାନ ହୋଇଥିଲା 1948 ଆପଣଙ୍କର ଜାନୁଆରୀ 30ରେ ଏବଂ ତାକୁ ମଧ୍ୟ ପାଳନ କରାଯାଉଛି ମାର୍ଟିୟର୍ସ ଡେ ବା ଆପଣଙ୍କର ଶହୀଦ ଦିବସ ଭାବରେ। ଜାନୁଆରୀ last Sunday World Leprosy Eradication Day, ତା ଅର୍ଥ ଯେଉଁ ଆପଣଙ୍କର ଶେଷ ରବିବାର ରହୁଛି ଆପଣଙ୍କର ଜାନୁଆରୀ ମାସର, ସେଦିନ ଆପଣଙ୍କର ବିଶ୍ୱ କୁଷ୍ଠରୋଗ ନିରାକରଣ ଦିବସ ପାଳନ କରାଯାଉଛି। ଯିବା ଫେବୃଆରୀ 4 ମାସକୁ। ଫେବୃଆରୀ 4 ତାରିଖ ଆପଣଙ୍କ ୱାର୍ଲଡ କ୍ୟାନ୍ସର ଡେ, ଏଇଟା ଆପଣ ମନେ ରଖିପାରିବେ, ବିଶ୍ୱ କର୍କଟ ଦିବସ ରହିଛି। ନ୍ୟାସନାଲ୍ ଡିୱର୍ମିଂ ଡେ, ତା ଅର୍ଥ ଆପଣଙ୍କ ଜାତୀୟ କୃମିନାଶକ ଦିବସ। ଫେବୃଆରୀ 20 ରହିଛି World Day of Social Justice, ତା ଅର୍ଥ ବିଶ୍ୱ ସାମାଜିକ ନ୍ୟାୟ ଦିବସ ବୋଲି ଆପଣ କହିପାରିବେ। ଫେବୃଆରୀ 28 ଆପଣଙ୍କ ନ୍ୟାସନାଲ୍ ସାଇନ୍ସ ଡେ, ଏଇଟା ନିହାତି ଗୋଟେ ମାନେ ଭେରି ଇମ୍ପୋର୍ଟାଣ୍ଟ ବୋଲି ଆପଣ କହିପାରନ୍ତି। ଜାତୀୟ ବିଜ୍ଞାନ ଦିବସ ଆପଣଙ୍କର ଫେବୃଆରୀ 28ରେ। ଯିବା ବର୍ତ୍ତମାନ ମାର୍ଚ୍ଚ ମାସକୁ। ମାର୍ଚ୍ଚ ମାସ ରହିଛି March 3 World Wildlife Day or World Hearing Day। ତ ଆପଣ ଏଠି ମନେ ରଖିପାରିବେ, ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେଟା ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେବ, ଯେ ଆପଣଙ୍କର ବନ୍ୟ ଜୀବନ ଦିବସ, ବିଶ୍ୱ ବନ୍ୟ ଜୀବନ ଦିବସ ଏବଂ ୱାର୍ଲଡ ହିୟରିଂ ଡେ ଶୁଣିବା ଦିବସ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କର ମାର୍ଚ୍ଚ 3ର ଫାର୍ଷ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ। ଯିବା ବର୍ତ୍ତମାନ 4 ତାରିଖକୁ ନ୍ୟାସନାଲ୍ ସିକ୍ୟୁରିଟି ଡେ, ଆପଣ ଏଠି ମନେ ରଖିଥିବେ, ଜାତୀୟ ସୁରକ୍ଷା ଦିବସ ଆପଣଙ୍କର ମାର୍ଚ୍ଚ 4। ମାର୍ଚ୍ଚ 8 ଆପଣଙ୍କର International Women's Day, very very important. International Women's Day ଏବଂ ଆପଣ ଭେରି ଇମ୍ପୋର୍ଟାଣ୍ଟ କ୍ୟାଟେଗୋରୀରେ ରଖିପାରିବେ। ଠିକ୍ ଅଛି? ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ। ତାପରେ ଦେଖିବା ଆପଣଙ୍କ day World Kidney Day, second Thursday in March, ତା ଅର୍ଥ ଦ୍ୱିତୀୟ ଗୁରୁବାର ଆପଣଙ୍କର ରହିଯିବ ମାର୍ଚ୍ଚ ମାସର, ସେ ଆପଣଙ୍କର ୱାର୍ଲଡ କିଡନୀ ବା ବୃକକ ଦିବସ। ଏବଂ March 30 No Smoking Day, second Wednesday in March ମଧ୍ୟ ଆପଣ ତାକୁ କହିପାରିବେ। ସେ ଯେଉଁ ନୋ ସ୍ମୋକିଂ ଡେ ମାର୍ଚ୍ଚ 13 ଆପଣ ମନେ ରଖିପାରିବେ। ଠିକ୍ ଅଛି? ନୋ ସ୍ମୋକିଂ ଡେ। ତାପରେ ଆପଣଙ୍କର ମାର୍ଚ୍ଚ 15 ରହିଛି ୱାର୍ଲଡ କନଜ୍ୟୁମର ରାଇଟ୍ ଡେ, ତା ଅର୍ଥ ବିଶ୍ୱ ଆପଣଙ୍କର କନଜ୍ୟୁମର ଉପଭୋକ୍ତା ଅଧିକାର ଦିବସ। March 20 International Day of Happiness, ତା ଅର୍ଥ ମାର୍ଚ୍ଚ 20 ହେଉଛି ଆନ୍ତର୍ଜାତିକ ଦିବସ ଖୁସି ଦିବସ। ୱାର୍ଲଡ ସ୍ପେରୋ ଡେ ମଧ୍ୟ ଆପଣ ମନେ ରଖିପାରିବେ।
ଘରଚଟିଆ ଦିବସ ବୋଲି ମଧ୍ୟ ଆପଣ ମନେ ରଖିପାରିବେ। ମାର୍ଚ୍ଚ 22 ଆପଣଙ୍କର ରହିଯାଉଛି ୱାର୍ଲଡ ଡେ ଫର୍ ୱାଟର, ତା ଅର୍ଥ ବିଶ୍ୱ ଜଳ ଦିବସ। ଏବଂ ମାର୍ଚ୍ଚ 24, ଏ ଦୁଇଟା ଯାକ ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ ଆପଣ କହିପାରିବେ। ୱାର୍ଲଡ ଟିବି ଡେ ବା ଟ୍ୟୁବରକ୍ୟୁଲୋସିସ୍ ଯକ୍ଷ୍ମା ଦିବସ, ଇଏ ଆପଣଙ୍କର ମାର୍ଚ୍ଚ 24 ତାରିଖ। ଠିକ୍ ଅଛି, ଇଏ ଆପଣଙ୍କ ମାନେ ଭେରି ଇମ୍ପୋର୍ଟାଣ୍ଟ କ୍ୟାଟେଗୋରୀରେ ରହିବ। ଯିବା ବର୍ତ୍ତମାନ ଏପ୍ରିଲ ମାସକୁ। ଏପ୍ରିଲ 1 ଆପଣଙ୍କର ଓଡ଼ିଶା ପାଇଁ ଉତ୍କଳ ଦିବସ, ସେ କଥା ମନେ ରଖିପାରିବେ। April 2 World Autism Awareness Day ରହିଛି। ୱାର୍ଲଡ ଅଟିଜିମ୍ ଡେ, ତା ଅର୍ଥ ଯେଉଁ ଶିଶୁମାନଙ୍କର ଏକ ଶିଶୁମାନଙ୍କର ଅଟିଜିମ୍ ସମ୍ପର୍କୀୟ ବା ମାନସିକ ରୋଗ ସମ୍ପର୍କୀୟ ଗୋଟିଏ ଦିବସ। ଯିବା ଏପ୍ରିଲ 4କୁ, ଇଣ୍ଟରନ୍ୟାସନାଲ ଡେ ଅଫ୍ ମାଇନ୍, ଏଇଟା ମଧ୍ୟ ଆପଣ ମନେ ରଖିପାରନ୍ତି, ଏତେ ଗୁରୁତ୍ୱ ବହନ କରେ ନାହିଁ। ଯିବା ଏପ୍ରିଲ 7କୁ, ୱାର୍ଲଡ ହେଲ୍ଥ ଡେ, ଇଏ ବହୁତ important. April 7 World Health Day ଆପଣ ନିଶ୍ଚିତ ଭାବେ ମନେ ରଖନ୍ତୁ। ଯିବା ଆପଣଙ୍କର ଏପ୍ରିଲ 11 ନ୍ୟାସନାଲ ସେଫ୍ ମଦରହୁଡ୍ ଡେ, ତା ଅର୍ଥ ନିରାପଦ ମାତୃତ୍ୱ ଦିବସ, ଆପଣ ଏପ୍ରିଲ 11 ତାରିଖ ମନେ ରଖିବେ। ଏପ୍ରିଲ 19 ୱାର୍ଲଡ ଲିଭର ଡେ, ତା ଅର୍ଥ ବିଶ୍ୱ ଆପଣଙ୍କର ରହିଛି ଯକୃତ ଦିବସ। ଏପ୍ରିଲ 22 ଦେଖନ୍ତୁ, ଏପ୍ରିଲ 22 ଆର୍ଥ ଡେ, ୟାକୁ ନିଶ୍ଚିତ ମନେ ରଖିବେ, ବିଶ୍ୱ ଆପଣଙ୍କର ପୃଥିବୀ ଦିବସ। ଠିକ୍ ଅଛି, ପୃଥିବୀ ଦିବସ ଏପ୍ରିଲ 22 ମନେ ରଖିବେ। ୱାର୍ଲଡ ମ୍ୟାଲେରିଆ ଡେ, ଇଏ ମଧ୍ୟ very important, World Malaria Day April 25 ମନେ ରଖିବେ। ଯିବା ଆପଣଙ୍କର ମେ ତାରିଖ, ମେ 1 ଅଛି ୱାର୍କର୍ସ ଡେ ବା ଆପଣଙ୍କର International Labour Day, very important, ମନେ ରଖିବେ, ଇଣ୍ଟରନ୍ୟାସନାଲ ଲେବର୍ସ ଡେ ବା Workers Day। May 3 Press Freedom Day, ତା ଅର୍ଥ ଗଣମାଧ୍ୟମ ମୁକ୍ତ ଦିବସ, ଇଏ ପ୍ରେସ୍ ଫ୍ରିଡମ୍ ଡେ ମଧ୍ୟ ଆପଣ ମନେ ରଖିବେ। ମେ 2 ମଦର୍ସ ଡେ, ଏଇଟା ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। May 7 World Athletics Day, ଏ କଥା ମଧ୍ୟ ଆପଣ ମନେ ରଖିବେ। ଯିବା ଆପଣ ମେ 31 ଆଣ୍ଟି ଟୋବାକୋ ଡେ, ଏଠି ମଧ୍ୟ ମନେ ରଖିବେ ଯେ ଟୋବାକୋର ଦିବସର ଆଣ୍ଟି ଟୋବାକୋ, ତା ଅର୍ଥ ଟୋବାକୋ ବ୍ୟବହାର ନ କରିବା ପାଇଁ ସେଦିନ ପ୍ରଚାର ପ୍ରସାର କରାଯାଏ, ଆଣ୍ଟି ଟୋବାକୋ ଡେ। ଯିବା ଜୁନ୍ ମାସକୁ। ଜୁନ୍ ମାସରେ ଆପଣଙ୍କର ଫାର୍ଷ୍ଟ ରହିଛି ୱାର୍ଲଡ ମିଲ୍କ ଡେ। ତ ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଓଟେଟ୍ରେ ଆପଣଙ୍କ ଏଇଭଳିଆ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ସବୁ ଆସୁଛି, ଆପଣ ଚାହିଁଲେ ଏଟାକୁ ମଧ୍ୟ ମନେ ରଖିପାରିବେ। ଜୁନ୍ 5 ୱାର୍ଲଡ ଏନଭାରମେଣ୍ଟ ଡେ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଇଜି ମଧ୍ୟ, ୱାର୍ଲଡ ବିଶ୍ୱ ପରିବେଶ ଦିବସ ଜୁନ୍ 5 ତାରିଖ। ଜୁନ୍ 3 ଆପଣଙ୍କର ଫାଦର୍ସ ଡେ ରହିବ, ଆପଣ ମନେ ରଖିପାରିବେ। ୱାର୍ଲଡ ଫୁଡ୍ ସେଫ୍ଟି ଡେ, ଖାଦ୍ୟ ନିରାପତ୍ତା ଦିବସ ଆପଣଙ୍କ ଜୁନ୍ 7। ଏବଂ ଆଣ୍ଟି ଚାଇଲ୍ଡ ଲେବର ଡେ, ତା ଅର୍ଥ ଶିଶୁ ଶ୍ରମିକ ବିହୀନ ଯେଉଁ ଦିବସ, ଶିଶୁ ଶ୍ରମିକକୁ ବିରୋଧ କରିବା ପାଇଁ ଦିବସ ଆପଣଙ୍କର ଆଣ୍ଟି ଚାଇଲ୍ଡ ଡେ ଜୁନ୍ 12 ତାରିଖ। ଜୁଲାଇ ମାସକୁ ଯିବା। ଜୁଲାଇ 1 ଆପଣଙ୍କ ଡକ୍ଟର୍ସ ଡେ, ଏଇଟା ମନେ ରଖିପାରିବେ। ୱାର୍ଲଡ ପପୁଲେସନ୍ ଡେ, ଇଏ ଭେରି ଇମ୍ପୋର୍ଟାଣ୍ଟ, ବିଶ୍ୱ ଜନସଂଖ୍ୟା ଦିବସ ଭେରି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। World Day for International Justice, ତା ଅର୍ଥ ଆପଣଙ୍କର ଆନ୍ତର୍ଜାତୀୟ ନ୍ୟାୟ ଦିବସ ବୋଲି ମନେ ରଖିପାରିବେ, ଜୁଲାଇ 17। ଆଉ ତାପରେ ଜୁଲାଇ 28 ଦେଖନ୍ତୁ ୱାର୍ଲଡ ହେପାଟାଇଟିସ୍ ଡେ, ହେପାଟାଇଟିସ୍ ରୋଗ, ଏଇ ରୋଗ ଦିବସ ଗୁଡ଼ିକ ମଧ୍ୟ ନିଶ୍ଚିତ ମନେ ରଖନ୍ତୁ, ୱାର୍ଲଡ ହେପାଟାଇଟିସ୍ ଡେ। ଯିବା ବର୍ତ୍ତମାନ ଅଗଷ୍ଟ ମାସକୁ। 1 ଅଗଷ୍ଟ ଆପଣଙ୍କର ରହିଛି ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ, ଏକଥା ମଧ୍ୟ ଆପଣ ମନେ ରଖିବେ, ଆନ୍ତର୍ଜାତିକ ବନ୍ଧୁତ୍ୱ ଦିବସ। ଅଗଷ୍ଟ 9 ହିରୋସୀମା ଡେ ଏବଂ ଆପଣଙ୍କର ଅଗଷ୍ଟ 9 ଅଛି ନାଗାସାକି ଦିବସ। ତା ତ ହିରୋସୀମା ନାଗାସାକି ଉପରେ ଯେଉଁ 2 ଦିନ ଆପଣଙ୍କର ଆମେରିକା ତରଫରୁ ପରମାଣୁ ବୋମା ପକାଇଥିଲା, ସେ ଦିବସ ମଧ୍ୟ ପାଳନ କରାହେଉଛି ପରମାଣୁ ବୋମାର ଭୟାବହତା ସମ୍ପର୍କରେ ଜାଗୃତ କରିବା ପାଇଁ। ଏବଂ କ୍ୱିଟ୍ ଇଣ୍ଡିଆ ଡେ, କାହିଁକିନା ଅଗଷ୍ଟ 9ରୁ ହିଁ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଅଗଷ୍ଟ 15 କଥା ଆମର ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ରହିଲା, ଏ ବିଷୟରେ ଆଲୋଚନା କରିବାର ନାହିଁ। ଅଗଷ୍ଟ 12 ଇଣ୍ଟରନ୍ୟାସନାଲ ୟୁଥ୍ ଡେ, ଏଠି ମଧ୍ୟ ମନେ ରଖିବେ ଆପଣ ଗୋଟେ ନ୍ୟାସନାଲ ୟୁଥ୍ ଡେ ଆମେ ଦେଖିଥିଲୁ, ଏବେ ଆସିଲା ଆପଣଙ୍କର ଇଣ୍ଟରନ୍ୟାସନାଲ ୟୁଥ୍ ଡେ। ତ ନିଶ୍ଚିତ ଭାବେ କନଫ୍ୟୁଜନ ଟୋଟାଲ ଆପଣଙ୍କୁ ସେଇଥିପାଇଁ ମୁଁ ଫାଷ୍ଟରୁ କହିଛି, ଆପଣ ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲ ବିଷୟରେ ସବୁବେଳେ ମାନେ ଧ୍ୟାନ ରଖିବେ କେଉଁଟା କେଉଁ ଡେ। ଅଗଷ୍ଟ 29 ଆପଣଙ୍କ ନ୍ୟାସନାଲ ସ୍ପୋର୍ଟସ ଡେ, ଠିକ୍ ଅଛି, ଆମର ଜାତୀୟ ଖେଳ ଦିବସ ସେଦିନ ମନେ ରଖିପାରିବେ। ସେପ୍ଟେମ୍ବର ମାସକୁ ଯିବା। ସେପ୍ଟେମ୍ବର 5 ଟିଚର୍ସ ଡେ ନିଶ୍ଚିତ ମନେ ରଖିବେ, କିନ୍ତୁ ତା ସହିତ ସାଂସ୍କ୍ରିଟ ଡେ ଆପଣ ମନେ ରଖିବେ। ଆମେ ହିନ୍ଦୀ ଡେ ମନେ ରଖିଥିଲୁ, ନ୍ୟାସନାଲ ହିନ୍ଦୀ ଡେ ବା ଇଣ୍ଟରନ୍ୟାସନାଲ ହିନ୍ଦୀ ଡେ, ତ ବର୍ତ୍ତମାନ ଇଏ ହେଉଛି ଆପଣଙ୍କ ନ୍ୟାସନାଲ ସାଂସ୍କ୍ରିଟ ଡେ, ଆପଣ ମନେ ରଖନ୍ତୁ। ଇଣ୍ଟରନ୍ୟାସନାଲ ଲିଟରେସି ଡେ, ଆନ୍ତର୍ଜାତିକ ଶିକ୍ଷା ଦିବସ, ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ଇଏ ଇଣ୍ଟରନ୍ୟାସନାଲ ଲିଟରେସି ଡେ। ହିନ୍ଦୀ ଦିବସ ଦେଖନ୍ତୁ, ସାଂସ୍କ୍ରିଟ ଦିବସ ଏବଂ ତା ପାଖାପାଖିରେ ରହିଛି ହିନ୍ଦୀ ଦିବସ, ଇଏ ସବୁ ନ୍ୟାସନାଲ ହିନ୍ଦୀ ଦିବସ ଏବଂ ନ୍ୟାସନାଲ ସାଂସ୍କ୍ରିଟ ଦିବସ, ଆପଣ ଏଟାକୁ ମନେ ରଖିବେ। ୱାର୍ଲଡ ଓଜୋନ୍ ଡେ, ଡେ ଏଠି ଲେଖାଯିବ ୱାର୍ଲଡ ଓଜୋନ୍ ଡେ, ଏଠି ଆପଣ ମନେ ରଖିବେ ଓଜୋନ୍ ଦିବସ, ଠିକ୍ ଅଛି। ସେପ୍ଟେମ୍ବର 16 ଆପଣଙ୍କର ଓଜୋନ୍ ଦିବସ, ଦେଇକି କ୍ଲୋରୋଫ୍ଲୋରୋ କାର୍ବନର ମାନେ ଭୟାବହତା ବିଷୟରେ ହିଁ ଲୋକମାନଙ୍କୁ ସଚେତନ କରାଯାଏ ସେଦିନ। ଯେ September 27 World Tourism Day, World Maritime Day। ତ ଟୁରିଜିମ୍ ଡେ କଥା ଆପଣ ମନେ ରଖିପାରିବେ, ବିଶ୍ୱ ଟୁରିଜିମ୍ କ୍ଷେତ୍ରରେ ଦିବସ ବା ପର୍ଯ୍ୟଟନ ଦିବସ ଏବଂ ୱାର୍ଲଡ ମେରିଟାଇମ୍ ବା ଆପଣଙ୍କର ଉପକୂଳବର୍ତ୍ତୀ ଦିବସ ବୋଲି ମଧ୍ୟ ମନେ ରଖିପାରିବେ, କିନ୍ତୁ ୱାର୍ଲଡ ଟୁରିଜିମ୍ ଡେଟା ମନେ ରଖିବେ। ନେକ୍ସଟ ଯିବା ଆପଣଙ୍କର ସେପ୍ଟେମ୍ବର 29 ୱାର୍ଲଡ ହାର୍ଟ ଡେ, ଠିକ୍ ଅଛି, ବିଶ୍ୱ ହୃଦୟ ଦିବସ ଆପଣ ମନେ ରଖିପାରିବେ ସେପ୍ଟେମ୍ବର 29। ତାପରେ World Rivers Day, last Saturday of September, ଠିକ୍ ଅଛି, ସେପ୍ଟେମ୍ବର ମାସର ଶେଷ ଶନିବାର ଆପଣଙ୍କର ୱାର୍ଲଡ ରିଭର୍ସ ଡେ। ଅକ୍ଟୋବର ମାସକୁ ଯିବା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ବା International Day of Non Violence। ତ ନିଶ୍ଚିତ ଭାବେ ଗାନ୍ଧୀ ଜୟନ୍ତୀ କଥା ଇମ୍ପୋର୍ଟାଣ୍ଟ ନୁହେଁ, International Day of Non Violence, Gandhi ଜୟନ୍ତୀଙ୍କ ଜନ୍ମଦିନକୁ ଆମର ୟୁଏନ୍ଓ ତରଫରୁ International Day of Non Violence, ତା ଅର୍ଥ ଅହିଂସା ଦିବସ ରୂପେ ପାଳନ କରାଯାଉଛି, ଆପଣ ମନେ ରଖିବେ। ଅକ୍ଟୋବର 8 ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ଡେ। ତ ଆର୍ମି ଡେ କଥା ଆମେ ଜାନୁଆରୀ ମାସ ଦେଖିଥିଲୁ ଏବଂ ଏବେ ଆସିଲା ଆପଣଙ୍କର ଏୟାରଫୋର୍ସ ଡେ ଏବଂ ୟା ପରେ ଆସିବ ନେଭି ଡେ। ତା ସହିତ ୱାର୍ଲଡ ପୋଷ୍ଟ ଅଫିସ୍ ଡେ, ବିଶ୍ୱ ପୋଷ୍ଟ ଅଫିସ୍ ଡେ ଆପଣ ମନେ ରଖିବେ। ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ, ଇଏ ମଧ୍ୟ ଦେଖିବେ, ନ୍ୟାସନାଲ ଜାତୀୟ ବାଳିକା ଦିବସ, National Girl Child Day October 11। October 16 ରହିଛି ୱାର୍ଲଡ ଫୁଡ୍ ଡେ, ଜାତୀୟ ଖାଦ୍ୟ ଦିବସ। ଖାଦ୍ୟ ସୁରକ୍ଷା ଦିବସ ଅଲଗା ଅଛି ଏବଂ ଖାଦ୍ୟ ଦିବସ ଅଲଗା ଅଛି, ତ ଏଇ ଦୁଇଟା ମଧ୍ୟ ମନେ ରଖିବେ। World October 24 UN Day ବା ୟୁନାଇଟେଡ୍ ନେସନ୍ ଡେ ବା ସଂଯୁକ୍ତ ରାଷ୍ଟ୍ର ଦିବସ, ଯେଉଁଥିରେ କି ଆପଣଙ୍କର ଅକ୍ଟୋବର 24 1945ରେ ଆପଣଙ୍କର ଆମେରିକାଠାରେ ଜାତିସଂଘର ପ୍ରତିଷ୍ଠା କରାହେଇଥିଲା। ଠିକ୍ ଅଛି, ଯିବା ନଭେମ୍ବର ମାସକୁ। ନଭେମ୍ବର ମାସ ହେଉଛି ୱାର୍ଲଡ ସୁନାମି ଡେ ବା ନ୍ୟାସନାଲ୍ ଆୟୁର୍ବେଦ ଡେ। ଦୁଇଟା ଯାକ ମନେ ରଖିବେ, ଗୋଟେ ହେଉଛି ବିଶ୍ୱ ସୁନାମି ଦିବସ ବା ନ୍ୟାସନାଲ୍ ଜାତୀୟ ଆୟୁର୍ବେଦିକ ଦିବସ, ନଭେମ୍ବର 5 ରହିଲା। ଠିକ୍ ଅଛି, ନଭେମ୍ବର 14 ଚିଲଡ୍ରେନ୍ସ ଡେ ତ ଆପଣମାନେ ଜାଣିଛନ୍ତି, କିନ୍ତୁ ତା ସହିତ ମନେ ରଖିବେ ଡାଇବେଟିସ୍ ଡେ। ଠିକ୍ ଅଛି, ଡାଇବେଟିସ୍ ରୋଗର ନିରାକରଣ ବିଷୟରେ ସେଦିନ ମାନେ ପ୍ରଚାର ପ୍ରସାର କରାଯାଏ। ନଭେମ୍ବର 21 ୱାର୍ଲଡ ଟେଲିଭିଜନ ଡେ, ଆପଣ ମଧ୍ୟ ମନେ ରଖିପାରିବେ, ବିଶ୍ୱ ଟିଭି ଦିବସ। December 1, very important, World AIDS Day, ଯେଉଁଦିନ କି ଏଡ୍ସ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଏ, ଡିସେମ୍ବର 1 ତାରିଖ। National Pollution Control Day December 2, ଯେଉଁଥିରେ କି ପ୍ରଦୂଷଣ ନିୟନ୍ତ୍ରଣ ଦିବସ ରୂପେ ତାକୁ ଆମେ ପାଳନ କରୁଛୁ। December 3, World Day of the Handicapped, ତାର ଅର୍ଥ ଭିନ୍ନକ୍ଷମ ଦିବସ ସେଦିନ ଆପଣଙ୍କର ଡିସେମ୍ବର 3ରେ। ଡିସେମ୍ବର 4 ରହିଛି ଆପଣଙ୍କର ଇଣ୍ଡିଆନ୍ ନେଭି ଡେ, ତା ଅର୍ଥ ଭାରତୀୟ ନେଭି ଡେ। ତ ତିନିଟା ଦିକ ଆମର ଯେଉଁ ରହିଛନ୍ତି ସଶସ୍ତ୍ର ବାହିନୀ, ଆପଣଙ୍କର ଆର୍ମି ଡେ ହେଇଗଲା, ଏୟାରଫୋର୍ସ ଡେ ହେଇଗଲା ଏବଂ ଶେଷରେ ନେଭି ଡେ ହେଇଗଲା। ଆପଣମାନେ ଏ ତିନିଟା ଯାକ ମନେ ରଖିପାରନ୍ତି। Indian Armed Force Flags Day, ଇଏ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, ଅନେକ ଥର ଏକ୍ଜାମରେ ଆସିଛି। ଆର୍ମଡ ଫୋର୍ସ ଫ୍ଲାଗ ଡେ, ଠିକ୍ ଅଛି, ପତାକା ଦିବସ ଆପଣ ମନେ ରଖିବେ, ସେ ହେଉଛି ଡିସେମ୍ବର 7। ଡିସେମ୍ବର 10 ହେଉଛି, ଇଏ ମଧ୍ୟ very very important, International Human Rights Day, ଠିକ୍ ଅଛି, ବିଶ୍ୱ ମାନବାଧିକାର ଦିବସ, ଇଏ ହେଉଛି ଆପଣଙ୍କର ଡିସେମ୍ବର 10। ଯିବା ନେକ୍ସଟ କ୍ୱେଶ୍ଚନକୁ। ଡିସେମ୍ବର 18 ମାଇନରିଟି ରାଇଟ୍ସ ଡେ, ତା ଅର୍ଥ ଏଇଟା କେବଳ ଭାରତରେ ବା ନ୍ୟାସନାଲ୍ ମାଇନରିଟି ଡେ କହିପାରିବେ, ଯେଉଁ ଅଳ୍ପ ସଂଖ୍ୟକ ଦିବସ ଅଛନ୍ତି ସେମାନଙ୍କର ଅଧିକାର ପାଇଁ ଏ ଦିବସଟି। December 22 National Mathematics Day. Mathematics Day ମଧ୍ୟ ଆପଣ ସାଇନ୍ସ ଏବଂ ମ୍ୟାଥମେଟିକ୍ସ ବିଷୟରେ ଆମେ ଆଲୋଚନା କଲୁ, ସାଇନ୍ସ ଏବଂ ମ୍ୟାଥମେଟିକ୍ସ ଡେ। ତ ଇଏ ଥିଲା ବିଶେଷ କରି କିଛି ଗୁରୁତ୍ୱପୂର୍ଣ୍ଣ ମାନେ ଆପଣଙ୍କର ଦିବସ ବିଷୟରେ ଯାହାକି ଆମେ ଆଲୋଚନା କଲୁ। ଆଶା କରେ ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଡେଫିନେଟଲି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଡେଟ୍ ଗୁଡ଼ା ଆଲୋଚନା ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟି ଦେଖିଥିବାରୁ।